ଫ୍ରେଣ୍ଡସ୍, ତୁମମାନଙ୍କୁ ଆମ ଚ୍ୟାନେଲ୍ ଟୁନଲିପି ସ୍ମାଇଲ୍କୁ ସ୍ୱାଗତ। ଆଜି ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି ସପ୍ତମ ଶ୍ରେଣୀ ଗଣିତ ବହିର ନବମ ଅଧ୍ୟାୟ। ନବମ ଅଧ୍ୟାୟରେ ପାଉଛନ୍ତି ଆମେ ପ୍ରତିସମତା ସର୍ବସମତା ବିଷୟରେ। ପ୍ରଥମେ ଆମେ ଜାଣିବା ପ୍ରତିସମତା କ'ଣ। ପ୍ରତିସମତା ଗୋଟେ ଜିନିଷ ବା ଗୋଟେ ବସ୍ତୁ, ଯେକୌଣସି ଗୋଟେ ବସ୍ତୁ ନିଅ, କଣ୍ଢେଇ ନିଅ, ପ୍ରଜାପତି ନିଅ, ଗୋଟେ ଜିନିଷ ନିଅ, ଗୋଟେ ଜୀବ ନିଅ, ଯଦି ଆମେ ତାକୁ ଦୁଇ ଭାଗ କରିଦେବା, ଦୁଇ ପାର୍ଶ୍ୱ ପାଇଲେ ଯଦି ଏ ପାର୍ଶ୍ୱ ସହିତ ଏ ପାର୍ଶ୍ୱ ସମାନ ହୁଏ, ତାକୁ କହନ୍ତି ପ୍ରତିସମତା। ବୁଝିପାରିଲେ? ଦୁଇଟି ଏଇଟା ଏଇ ଯେ ମଝିଟାକୁ କହନ୍ତି, ଯେଉଁ ଦୁଇ ଭାଗ ହେଲା କହନ୍ତି ପ୍ରତିସମ ଅକ୍ଷ। ଏହା କହନ୍ତି ପ୍ରତିସମ ଅକ୍ଷ କୁହନ୍ତି। ଏ ପ୍ରତିସମ ଅକ୍ଷ ଯଦି ଆମେ ସୃଷ୍ଟି କଲେ ବା ତିଆରି କଲେ ବା ଭାଗ କଲେ, ଯଦି ଦୁଇ ପଟ ସମାନ ହୁଏ, କହନ୍ତି ପରସ୍ପର ପ୍ରତିସମତା ଅଛି। ଆମେ ଯିବା ଅଭ୍ୟାସ ଗୁଡ଼ିକୁ ଜାଣିଲେ ଜଣାପଡ଼ିବ। এই ଅଭ୍ୟାସ ତଳେ ଦିଆଯାଇଥିବା ଚିତ୍ର ଗୁଡ଼ିକ ପ୍ରତିସମ କି, କାରଣ ଦର୍ଶାଅ, ଆବଶ୍ୟକ ସ୍ଥଳେ ପ୍ରତିସମ ଅକ୍ଷ ଦେଖ। ଏଇଟା ପ୍ରଥମେ ଗୋଟେ ବୃତ୍ତ ପାଉଛନ୍ତି। ଏହାକୁ ଆମେ ଯଦି ସମାନ ଭାଗ କରିବା, ସମାନ ଭାଗ କରିବା, ଦୁଇ ପାର୍ଶ୍ୱ ପାଇଲେ ସମାନ ସମାନ, ଏମିତି କରିବା, ଏଇଟା ପ୍ରତିସମ ଅକ୍ଷ କଲେ, ଏମିତି ବି କଲେ କେତେଟା ହେଇ ଏଇଟା ପ୍ରତିସମ ନା? ହଁ, ପ୍ରତିସମ। କାରଣ ଦର୍ଶାଇଲେ କାରଣ ଦୁଇ ପଟ ଆମର କ'ଣ ପରସ୍ପର ସମାନ ହେଉଛି। କେତେ ପ୍ରତିସମ ହେଇପାରିବ, କେତେଟା ହେଇପାରିବ? ଆର ଅସଂଖ୍ୟ ହେଇପାରିବ। ଏମିତି କଲେ ଏ ଫାଳେ ଏ ଫାଳେ, ଏଥିରେ ଅସଂଖ୍ୟ। ଏଥିରେ ଲେଖିବା କ'ଣ? ପ୍ରତିସମ ଅସଂଖ୍ୟ, ପ୍ରତିସମ ଅସଂଖ୍ୟ, ଅସଂଖ୍ୟକ ରହୁଛି ଆମର ପ୍ରତିସମ ଅକ୍ଷ। ଆମର ଯିବା ତ୍ରିଭୁଜକୁ। ତ୍ରିଭୁଜ ଦେଖି ଆମର କେତେଟା ରହିପାରୁଛି? ଏଇ ଗୋଟେ ହେଇପାରିବ ମଧ୍ୟମା, ଏମିତି ଗୋଟେ ହେଇପାରିବ। କେତେଟା ହେଇପାରୁଛି ଏଇଟା ପ୍ରତିସମ, ପରସ୍ପର ପ୍ରତିସମ କେତେଟା ହେଇପାରିବ ନା ତିନୋଟି। ହେଲା ପ୍ରତିସମ, ପ୍ରତିସମ ଅକ୍ଷ କେଇଟା ନା ତିନୋଟି। ଏଇଟା ଦେଖିବା ଆମର ଥାର୍ଡ ଚିତ୍ରରେ ହେଇପାରୁଛି, ଇଏ ପଟ ଯା ଏପଟ ସେଇଆ। ଏମିତି ଯଦି ଆମେ ପ୍ରତିସମ ଅକ୍ଷ ଟାଣିବା, ଏପଟ ଟୋଟାଲ ଏପଟ ଯା ଏପଟ ସେଇଆ। ବର୍ତ୍ତମାନ ଚିତ୍ରଟି ପାଇଲେ ପ୍ରତିସମ, ଲେଖିଦେବା ପ୍ରତିସମ। ପ୍ରତିସମ ଅକ୍ଷ କେଇଟି ନା ତିନୋଟି। ପ୍ରତିସମ ଅକ୍ଷ ଲେଖିଦେବା ତିନୋଟି। ଖାତା ଲେଖିଲେ ଚଳିବ, ବହିରେ ଲେଖିଦେଉଛି ତିନୋଟି। ପରବର୍ତ୍ତୀ ଚିତ୍ରକୁ ଯିବା। ପରବର୍ତ୍ତୀ ଚିତ୍ର ସେମିତି ଦେଖିବା। ପ୍ରତିସମ ଅକ୍ଷ ଟାଣିବା, ଦେଖିବା ଏପଟ ଯା ଏପଟ ପାଇଲେ ସେଇଆ। କେତେଟା ଆମେ ଆଙ୍କି ପାରୁଛନ୍ତି? ପ୍ରତି ଏଥିରୁ ଟାଣିଲେ ଆମେ ଅସଂଖ୍ୟ ପାଇବା। କେତେ ପାଇବା ଆମେ? ଅସଂଖ୍ୟ ପାଇବା। ଏ ଆମର ପ୍ରତିସମ, ଏ ଚିତ୍ରଟି ପ୍ରତିସମ ଲେଖିଦେଉଛନ୍ତି ଏଠି। ପ୍ରତିସମ ଅକ୍ଷ କେତୋଟି ନା ଅସଂଖ୍ୟ। ସାର୍, ଏଇଟା ଅସଂଖ୍ୟ ମାନେ ଯେତେଟା ଆମର ରହୁଛି ବିନ୍ଦୁ 1 2, କୋଣ କେତେଟା ରହୁଛି? 1 2 3, ଏଠୁ ନେବା ଏଠିକି 4 5 6 7, ଯେତେଟି ଆମର ରହୁଛି କୋଣ ବା ଆମର ରହୁଛି ଶୀର୍ଷ, ସେତୋଟି ପ୍ରତି ଅକ୍ଷ ଆମର ପ୍ରତିସମ ଅକ୍ଷ ଟଣା। ଏଠି କେତେ ରହିବ ଆମର? 7ଟି। ଏଇଟା ତ ଅସଂଖ୍ୟ, ଏଥିରେ ଆମର ଅସଂଖ୍ୟ ରହିବ, ବୃତ୍ତରେ ଅସଂଖ୍ୟ ରହିବ। ପରବର୍ତ୍ତୀ ଚିତ୍ର ଏଇଟା 7ଟି। ପରବର୍ତ୍ତୀ ଚିତ୍ର କେତେଟା ପାଇବା ଆମେ? ଏଇଟା ପ୍ରତିସମ, ଏପଟୁ ଅଧା ହେଲେ, ଏପଟରୁ ଅଧା ହେଲେ କେତେଟା ଆମର ହେଉଛି? ଏଇଟା ଚିତ୍ରଟି ପ୍ରତିସମ, ପ୍ରତିସମ ଅକ୍ଷ ଆମର ରହୁଛି 1 2 3 4ଟା, 4ଟା। କେତେ ରହୁଛି ଆମର? 4ଟା। ଏଟା ଦେଖିବା, ଏଟା ପ୍ରତିସମ ଗୋଟେ ହେଲା ବେଳକୁ ଯଦି ଭାଗ କରିବା ପ୍ରତିସମ ହେବ ନାହିଁ, ଏଟା ପ୍ରତିସମ ନୁହେଁ, ପ୍ରତିସମ ନୁହେଁ। ଏ ଚିତ୍ରଟି ସେମିତି ଭାଗ କଲେ ହେବ ନାହିଁ, ଏଟା ବି ମଧ୍ୟ ପ୍ରତିସମ ନୁହେଁ। ଭଲ ଦେଖାଯାଉନି, ଦେଖାଉଛି। ତ୍ରିଭୁଜ ମଧ୍ୟ ପ୍ରତିସମ ନୁହେଁ। ଇଏ ଆମର ରହୁଛି 1 2 3 4 5 6 7 8ଟି, 8ଟି ପ୍ରତିସମ ଅକ୍ଷ ଟଣାଯାଇପାରିବ। ଏଇଟା ପ୍ରତିସମ ରହିବ 8ଟି। ଇଏ ମଧ୍ୟ ଆମର ପ୍ରତିସମ, ଏମିତି କରିପାରିବା, ଏମିତି କରିପାରିବା। କେତେଟି ଇଏ ମଧ୍ୟ କରିଥିଲେ ପୂର୍ବ ଏଥିରେ କରିଥିଲେ ପୂର୍ବଟାରେ, ଏଇଟାରେ ଇଏ ପ୍ରତିସମ ଆମର ହେଉଛି 4ଟି। ଏଇ ଅଭ୍ୟାସ କାର୍ଯ୍ୟ ହେଇପାରିଲେ ବୁଝିପାରିଲେ କେତେଟି? ପରବର୍ତ୍ତୀ ଅଭ୍ୟାସ କାର୍ଯ୍ୟକୁ ଯିବା। ଆମେ ଅଭ୍ୟାସ ପ୍ରତିସମ ଆକୃତିର ଉଦାହରଣ ଦେବା 5ଟି, ପ୍ରତିସମ ବିହୀନ ଆକୃତିର। ପ୍ରତିସମ ଆକୃତି ଆମର ଯେକୌଣସି ଗୋଟେ ପଶୁ ନେବା, ମାନେ ବିଲେଇ, ତାକୁ ଦୁଇ ମଜୁର କରିବା ଆମେ ବିଲେଇ, କିମ୍ବା କରିପାରିବା ଆମେ ଯାଆଁଳା ଭାଇ, ମଣିଷ ଯାଆଁଳା ଭାଇ, କିମ୍ବା ଗୋଟେ ଗଛ, ଆମେ ଯେକୌଣସି ଗୋଟେ ଜୀବକୁ ନେବା, ଆମେ ଦୁଇପଟ ସମାନ। ଆଉ ପ୍ରତିସମତା ବିହୀନ କି ଆମର ରହୁଛି ଗୋଟେ ବହି ନେବା, ଯଦି ବହିଟା ଯଦି ଆମେ ପ୍ରତିସମ ଅକ୍ଷ କରିବା, ଦୁଇ ପଟରେ ଯାହା ଲେଖା ହେଇଛି ଆମେ ସେପଟରେ ଯଦି ପାଇବା କି? ପାଇବା ନାହିଁ। ବହି ହେଇପାରିବ, କିମ୍ବା ଆଉ ଗୋଟେ ଚତୁର୍ଭୁଜ ମନେକର ନେଲେ, ଗୋଟେ ନେଲେ କ'ଣ ଚତୁର୍ଭୁଜ। ଚତୁର୍ଭୁଜଟା ଆମର କ'ଣ ରହୁଛି? ଚାରିଭୁଜ ବର୍ଗ କ୍ଷେତ୍ର ହେଲେ ହେଇଯିବ, ଆୟତ କ୍ଷେତ୍ର ହେଲେ ହେଇଯିବ, କିନ୍ତୁ ଚତୁର୍ଭୁଜଟା ଆମର ପ୍ରତିସମ ହେବ କି? ପ୍ରତିସମ ହେବ ନାହିଁ। ଆୟତ କ୍ଷେତ୍ର ବର୍ଗ କ୍ଷେତ୍ର ହେଲା ମାନେ ଆମର ପ୍ରତିସମ ହେଇପାରିବ। ଏଇଭଳି ଭାବିକି ପାଞ୍ଚ ପାଞ୍ଚଟା ଲେଖିଦେବା। ପରବର୍ତ୍ତୀ ଅଭ୍ୟାସକୁ ଯିବା। ଏଥିରେ କେତେ ପ୍ରତିସମ ଅକ୍ଷ କରାଯାଇପାରିବ ବା ସମାନ ଦୁଇ ଭାଗ ଏଟା କରିହେବ। ଏଥିରେ ଗୋଟେ ଚିତ୍ର ଗୁଡ଼ିକ ପ୍ରତିସମ ଆକୃତି, ସେଥିରେ ପ୍ରତିସମ ଅକ୍ଷ ଅଙ୍କ ଏଥିରେ ଗୋଟେ ହେଇପାରିବ, ଏମିତି ପୁରା ସମାନ। ବାଲ୍ଟିରେ ମଧ୍ୟ ହେଇପାରିବ, ସରି, ପୁରା ପ୍ରତିସମ, କିନ୍ତୁ ଏଥିରେ ହେଇପାରିବ ନାହିଁ। ଆମର ଏଥିରେ ବି ହେଇପାରିବ, ଚିତ୍ର ଘ ବି ହେଇପାରିବ, ଏଥିରେ ଏମିତି ହେଇପାରିବ। ଏଥିରେ ଆମର ରହୁଛି, ଏଥିରେ ହେଇପାରିବ। ଦେଖ, ତାହେଲେ ଆମେ ଏ ଅଭ୍ୟାସ କାର୍ଯ୍ୟ ବୁଝିପାରିଲେ। ପରବର୍ତ୍ତୀ ଅଭ୍ୟାସକୁ ଯିବା। ଅଭ୍ୟାସ କାର୍ଯ୍ୟ 9.1 9. ପ୍ରତ୍ୟେକ ଚିତ୍ରରେ ପ୍ରତିସମ ଅକ୍ଷ ଅଙ୍କନ କରିବା ଚେଷ୍ଟା କର। କେଉଁ ଚିତ୍ରରେ କେତେ ପ୍ରତିସମ ଅକ୍ଷ ପାଇଲ, କେଉଁ ଚିତ୍ରରେ ପ୍ରତିସମ ଅକ୍ଷ ନାହିଁ, ତାହା ଆମେ ଦର୍ଶାଇବା। ଆଜି ବର୍ଗ ଚିତ୍ର କହିଦେଇଛି, ପ୍ରତିସମ ଅଛି ଚାରୋଟି। ଇଏ ଗୋଟେ ବର୍ଗ ଚିତ୍ର ଭଳି, ଏଥିରେ ଚାରୋଟି, ଏଥିରେ ଆମର ପାଉଛନ୍ତି। ମୁହଁ ଚିତ୍ରଟି ପ୍ରତିସମ, ଯେତେଟି ଶୀର୍ଷବିନ୍ଦୁ ସେତିଟି ଆମର ପ୍ରତିସମ ରେଖା ଅଙ୍କନ କରାଯାଇପାରିବ। ଏଥିରେ ପ୍ରତିସମ, ଏଥିରେ ଅସଂଖ୍ୟ ହେଇପାରିବ। ଆମର 6 ରହୁଛି। ଏଥିରେ ପ୍ରତିସମ ଅକ୍ଷ ନାହିଁ କି ପ୍ରତିସମ ନୁହେଁ। ଆମର ଜ ନମ୍ବର ପ୍ରତିସମ ଅକ୍ଷ ନାହିଁ, କାରଣ କ'ଣ ହେବ, ଏପଟୁ ଯାଇଛି, କେଉଁଟା ଆମର ସମାନ ରହୁନାହିଁ। ଜ ନମ୍ବର ବି ପ୍ରତିସମ ଅକ୍ଷ ନାହିଁ କି ପରସ୍ପର ପ୍ରତିସମ ନୁହେଁ। ଏଇଭଳି ମୁଁ ଖାତାରେ କରିନେଉଛି, ତୁମେ ଦେଖି ନେବ। ଅଭ୍ୟାସ କାର୍ଯ୍ୟ 9.1 ଲେଖିଦେଲି। ଚିତ୍ର କ ଚିତ୍ରରେ ଚାରୋଟି ପ୍ରତିସମ ଅକ୍ଷ ଅଛି। ଖ ଚିତ୍ରରେ ବୁଝେଇ ଦେଇଥିଲି, ଚିତ୍ର ନ ଲେଖି ଚିତ୍ରରେ କମା ଦେଇଦେଲି, ଚାରୋଟି ପ୍ରତିସମ ଅକ୍ଷ ଅଛି। ଗରେ ଗ ଚିତ୍ରରେ ଦୁଇଟି ପ୍ରତିସମ ଅକ୍ଷ ଅଛି। ଘ ଚିତ୍ରରେ ଏକଟି ପ୍ରତିସମ ଅକ୍ଷ ଅଛି। ଉଁ ଏଟା ଚିତ୍ରରେ ଛଅଟି ପ୍ରତିସମ ଅକ୍ଷ ଅଛି। ଆଉ ଲେଖିବା କମା ଦେଇଦେଲେ ଜଣାପଡ଼େ, ଉପରେ ଯାହା ଲେଖା ହେଇଛି ତଳେ ସେୟା ଲେଖା ହେଇଛି। ଚ ଚିତ୍ରରେ ଅସଂଖ୍ୟ ପ୍ରତିସମ ଅକ୍ଷ ସମ୍ଭବ। ଛ ଚିତ୍ରରେ ଆଦୌ ପ୍ରତିସମ ଅକ୍ଷ ନାହିଁ। ଜ ଚିତ୍ରରେ ଆଦୌ ପ୍ରତିସମ ଅକ୍ଷ ନାହିଁ। ତାହେଲେ ଏକ ନମ୍ବର କମ୍ପ୍ଲିଟ୍, 2 ନମ୍ବରକୁ ଯିବା। ସ୍କ୍ରିନସଟ୍ ମାରି ନେଇକି ମଧ୍ୟ ତୁମେ ଲେଖିବା ସୁବିଧା ହେବ। 2 ନମ୍ବର ରହିଛି, ଟଣାଯାଇଥିବା ଗାରଟି ଆକୃତିର ପ୍ରତିସମ ଅକ୍ଷ କି? ଯେଉଁ ଗାରଟି ଦିଆହେଇଛି, ଯଦି ହଁ ତେବେ ଅନ୍ୟ ଅକ୍ଷ ଗୁଡ଼ିକ ଅଙ୍କନ କର, ଯଦି ନୁହେଁ ତେବେ ନାହିଁ ବୋଲି ଲେଖ। ଦେଖ, ଗାର ଟଣା ହେଇଛି, ଦେଖ ଏଠି ପୁରା ସମାନ ପ୍ରତି, ଏଠି ଦୁଇଟି, ଏଠି ଦୁଇଟି, ଏଥିରୁ ଅଧା। ପ୍ରତିସମ ପଚାରିଛି, ଆକୃତିର ପ୍ରତିସମ ଅକ୍ଷ କି? ଏଠି ଲେଖିଦେବା ହଁ, ହଁ ଲେଖିଦେଉଛି ଏସ୍ ହଁ। ଯଦି ହଁ ତେବେ ଅନ୍ୟ ଅକ୍ଷ ଗୁଡ଼ିକ ଅଙ୍କନ, ଆଉ ଅଙ୍କ ଏଇ ମଝି ଗୋଟିଏ ପାଖୁଡ଼ାରୁ ଆମେ କରିପାରିବା। ଯେତେଟା ପାଖୁଡ଼ା ସେ ପଚାରିଛି ଗୁଡ଼ିକ ଅଙ୍କନ, ଯଦି ନୁହେଁ ତେବେ ନାହିଁ ବୋଲି ଲେଖ। କେତୋଟି ଆମର ପ୍ରତିସମ ଅକ୍ଷ? ପାଞ୍ଚଟି ପାଖୁଡ଼ା ଯେହେତୁ ଅଛି, ଆମେ ପାଞ୍ଚଟି ପ୍ରତିସମ ଅକ୍ଷ ଟାଣିପାରିବା। 2 ନମ୍ବର ଲେଖିଦେଉଛି, ଲେଖିଦେଲି ଟଣା ଯାଇଥିବା ଗାରଟି ପ୍ରତିସମ ଅକ୍ଷ। ଏହିପରି ପାଞ୍ଚଟି ପାଖୁଡ଼ା ଅଛି, ପାଞ୍ଚଟି ପ୍ରତିସମ ଅକ୍ଷ ଟଣାଯାଇପାରିବ। 2 ନମ୍ବର ସରିଲା, ଆମେ 3 ନମ୍ବରକୁ ଯିବା। 3 ନମ୍ବର ଅଛି, ପ୍ରତ୍ୟେକ ଚିତ୍ରର ପ୍ରତିସମ ଅକ୍ଷ ସଂଖ୍ୟା ତା ଡାହାଣ ପଟ କୋଠରେ ଲେଖ। ସମବାହୁ ତ୍ରିଭୁଜ, ସମବାହୁ ତ୍ରିଭୁଜ ଯେହେତୁ ଅଛି, ତିନୋଟି ବାହୁ ସମାନ, ପ୍ରତିସମ ଅକ୍ଷ କେତେ ରହିପାରିବ? ତିନୋଟି। କେତେ ରହିପାରିବ? ସମଦ୍ୱିବାହୁରେ ଦୁଇଟା ବାହୁ ସମାନ, ତ ଦୁଇଟି ପ୍ରତିସମ ଅକ୍ଷ କେତେ ରହିବ? ଦୁଇଟି। ବିଷମ ବାହୁରେ ମୋଟେ ନଥିବ, 0। ବର୍ଗ ଚିତ୍ରରେ ଚାରିଟା ବାହୁ ସମାନ, ଚାରୋଟି ପ୍ରତିସମ ଅକ୍ଷ ହେଇପାରିବ। ଆୟତଚିତ୍ରରେ ଦୁଇଟା ବାହୁ ପରସ୍ପର ସମାନ, ଦୁଇଟି ପ୍ରତିସମ ଅକ୍ଷ ହେଇପାରିବ। ରମ୍ବସରେ ଦୁଇଟି ହେଇପାରିବ, କାହିଁକି ଦୁଇଟି ବାହୁ ସମାନ, ଦୁଇଟି।
ବୃତ୍ତରେ ଅସଂଖ୍ୟ ମୁଁ କହିଛି ପ୍ରଥମରୁ ନମ୍ବରରୁ ଅସଂଖ୍ୟ, ସାମଚିତ୍ରରେ ମୋଟେ ନାହିଁ, ସାମଚିତ୍ରରେ ଆଦୌ ସମ୍ଭବ ନୁହେଁ, 0। 4 ନମ୍ବରକୁ ଯିବା। 4 ନମ୍ବର ରହିଛି, ତଳେ ଦିଆଯାଇଥିବା ନାମର ବାମ ପଟେ ଦର୍ପଣ ରଖିଲି ଦେଖିଲେ ପ୍ରତିବିମ୍ବ କିପରି ଦେଖାଯିବ ଲେଖ। ଦର୍ପଣ ବ୍ୟବହାର କରି ତୁମେ ଉତ୍ତରର ପରୀକ୍ଷା କର। ପ୍ରତ୍ୟେକ ଶବ୍ଦରେ କେଉଁ ଅକ୍ଷର ଗୁଡ଼ିକ ପ୍ରତିବିମ୍ବ ମୂଳ ଅକ୍ଷର ଭଳି ଦେଖାଯାଉଛି ଦେଖ। ତୁମେ ଯଦି ଦର୍ପଣରେ ଆମେ ଦେଖିବା, ଅକ୍ଷର ଦେଖିବା, ବହୁତ ଅକ୍ଷର ଓଲଟା ଦେଖାଯାଏ, କିନ୍ତୁ କିଛି ଅକ୍ଷର ସେମ୍ ସେମ୍ ଦେଖାଯାଏ। ଆମ ଦର୍ପଣ ଯେମିତି ରହିବ, କେଉଁ ଅକ୍ଷର ଆମର ଏକା ଭଳି ରହିବ? ଜିଟା ପ୍ରଥମେ, ଏଲ୍ ପ୍ରଥମେ। ଦର୍ପଣରେ ଯେଉଁଟା ପାଖ ଥିବ ସେଇଟା ପାଖକୁ ଆସିବ। ଦର୍ପଣ ପାଖରେ ଯେଉଁ ଜିନିଷ କିମ୍ବା ଅକ୍ଷର ଯାହା ପାଖରେ ଥିବ, ସେ ପ୍ରଥମ ପକ୍ଷେ ସେଇଟା ଆସିବ। ଆଗେ ଜି ଅଛି ବୋଲି ଆମେ ଏଠି ଜି ରହିବ ନାହିଁ, ପ୍ରଥମେ ଏଲ୍ ଆସିବ। ଏଲ୍ଟା କେମିତି ଆସିବ? ଏମିତି ଆସିବ, ଏମିତି ହେବ। ଏଟାର କିଛି ପରିବର୍ତ୍ତନ ହେବ ନାହିଁ, ସେମିତି ଏ ରହିବ। ପିଟା କ'ଣ ହେବ ନା ଓଲଟିଯିବ। ପିଟା ଆଗେ ଆସିବ, ଏଇଟା ଏମିତି ଓଲଟିଯିବ ପି, ତାପରେ ଗାର ଆସିବ ଏମିତି। ଓଟା ସେମିତି ରହିବ, ଜିଟା ଏମିତି ହେବ, ଜିଟା ହେଇଯିବ, ଏମିତି ଆସିବ। କିନ୍ତୁ କେଉଁଟା ବଦଳିଲା ନା? ଏ ଓ ବଦଳିଲା ନାହିଁ। କିଏ ବଦଳିଲା ନାହିଁ? ଏ ଏବଂ ଓ। ସେମିତି ଏଥିରେ ରହିବ କିଏ? ପ୍ରଥମେ ଏଚ୍ ଆସିବ, ଏଚ୍ ବଦଳିବ ନାହିଁ, ଏଚ୍ ସେମିତି ରହିବ। ଏସ୍ ମଧ୍ୟ ଏମିତି ଥିବ, ଏସ୍ ଷ୍ଟାର୍ଟ ହେବ ଏମିତି, ଜାଣିଥିବେ ମିରର ଇଏ ଗୁଡ଼ା ଅଲଟା ଆସିବ, ଏସ୍ ଆସିବ ଅଲଟା, ଇ ମଧ୍ୟ ଆସିବ ଓଲଟା। ତେବେ ଆମର ଏଥିରେ କେବଳ ଏ ଓ ଆସିଲାନି। ଆମର ରମେଶର ଚିତ୍ର ମୁଁ ଆଙ୍କି ଦେଇଥିଲି, ଆର୍ ବଦଳୁଛି, ଏଚ୍ ବଦଳୁଛି ଏବଂ ଏମ୍ ଏ ରହୁଛି, ଏମ୍ ଏ ଏ, ଏ ତିନୋଟି ଜିନିଷ ବଦଳିବ ନାହିଁ ମିରରରେ। ଏଥିରେ ଏଭଳି ଓ ବଦଳିବ ନାହିଁ, I ବଦଳିବ ନାହିଁ, ଏମ୍ ମଧ୍ୟ ବଦଳିବ, ତା ସେମିତି ଏକା ଭଳି ଦେଖାଯିବ। ରାଜେଶରେ କିଏ ବସିବନି? ଏଚ୍, ଏସ୍ ବଦଳି ଯାଉଛି, ଇ ଜେ ଏ ବଦଳିବ, ଏ ସେମିତି ଏକା ଆକୃତିର ରହିବ। ଆମର ଇମାରେ କ'ଣ ରହୁଛି? ଏ ରହିଯିବ, ତାର କିଛି ଆକୃତି ବଦଳିବ ନାହିଁ। ଏମ୍ ଏ ଦୁଇଟି ଏସବୁ ମୂଳ ଅକ୍ଷର ଭଳି ଦେଖାଯାଏ। କାହା ଦେଖାଯାଏ? ମୂଳ ଅକ୍ଷର ଭଳି। ପ୍ରଶ୍ନ ପଚାରୁଛି, ମୂଳ ଅକ୍ଷର ଭଳି, ଅକ୍ଷର ଭଳି ଦେଖାଯାଉଛି, ଅକ୍ଷର ଭଳି ଦେଖାଯାଉଛି। ନିଜ ଘରେ, ବିଦ୍ୟାଳୟରେ 5 ନମ୍ବର ଓ ପରିବେଶ ଥିବା ବିଭିନ୍ନ ପ୍ରତିସମ ଆକୃତି ସଂଗ୍ରହ କର ଓ ଗୋଟେ ଖାତାରେ ଅଠା ଦେଇ ଲଗାଅ। ନିଜ କାମ ନିଜେ କରିବ, ହୋମୱାର୍କ କରିକି। ଆମର ବର୍ତ୍ତମାନ ଅଭ୍ୟାସ କାର୍ଯ୍ୟ 9 ପଏଣ୍ଟ କମ୍ପ୍ଲିଟ୍ ହେଇଗଲା। ତୁମର ଭିଡ଼ିଓ କିପରି ଲାଗିଲା ମତାମତ ଦେବ। ଭଲ ଲାଗିଲା ଗୋଟେ ଲାଇକ୍ କର, ସବସ୍କ୍ରାଇବ୍ କରିନା ସବସ୍କ୍ରାଇବ୍ କରିନେବ। ଜୟ ଜଗନ୍ନାଥ।